ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅଫିସଠାରେ ମିଳିତ ଜନ ଶୁଣାଣି ଶିବିର ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ୩୦ଟି ଅଭିଯୋଗରୁ ୨୫ଟି ବ୍ୟକ୍ତିଗତ ଓ ୫୦ଟି ଗ୍ରାମ୍ୟ ଭିତ୍ତିକ ଅଭିଯୋଗର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ। ଏହାଛଡ଼ା ଦାଖଲ ହୋଇଥିବା ୩୦ ଅଭିଯୋଗ ମଧ୍ୟରୁ ୯ଟି ଅଭିଯୋଗର ଆଜି ଶିବିରରେ ଫଇସଲା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ୧ ଜଣଙ୍କୁ ୧୦,୦୦୦ ଟଙ୍କା ଚେକ୍ ଆକାରରେ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଆସିଥିବା ଲୋକମାନେ ରାସ୍ତା, ଜମି ଜମା ବିବାଦ, ରେଳବାଇଠାରୁ କ୍ଷତିପୂରଣ, ପୁନଃ ଥଇଥାନ, ଭୂମିହୀନ, ପାରିବାରିକ ସମସ୍ୟା, ଆଧାର କାର୍ଡ, ପାନୀୟ ଜଳ, ରାସ୍ତା ପାଇଁ ରାସ୍ତା ପାର୍ଶ୍ବ ଆଲୋକ ସମସ୍ୟା, ବିଜୁଳି ସଂଯୋଗ ଏବଂ TPCODLର ମନମୁଖା ବିଲ୍ ସମ୍ପର୍କିତ ସମସ୍ୟା ସମେତ ବିଭିନ୍ନ ଅଭିଯୋଗ ଦାଖଲ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ଶ୍ରୀ ପ୍ରସନ୍ନ କୁମାର ବିଶ୍ବାଳ, ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଦ୍ମନାଭ ସାମନ୍ତରାୟ, ଅନୁଗୋଳ ଉପଜିଲ୍ଲାପାଳ ଶ୍ରୀ ବଇତୁରା ଦିପ୍, ଡେପୁଟୀ କଲେକ୍ଟର ମିନର୍ଭା ନାୟକ, ଶ୍ରୀ ସତ୍ୟାନନ୍ଦ ଦାସ, ବଅଁରପାଳ ବିଡିଓ ଏଲିଜା ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ହଁ, ତ ଆଜି ତ ଆମର ଯେଉଁଟା ରେଗୁଲାର ଅଭିଯୋଗ ଶୁଣାଣି ଅଛି, ଆଜି ହେଲା। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଥିଲା। ଆମର ୱାଟର ସପ୍ଲାଏ କୁହନ୍ତୁ କିମ୍ବା କନେକ୍ଟିଭିଟି କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ, ରାସନ କାର୍ଡ଼, ଯାହା ବି ଆମର ବିଭିନ୍ନ ବିଭାଗର ଗ୍ରିଭାନ୍ସ ଥିଲା। ଆମର ପୋଲିସ ଡିପାର୍ଟ, ଆମର ହୋମ୍ ଡିପାର୍ଟମେଣ୍ଟର ବି ଗୁଡ଼ାଏ ମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସେସ୍ ଥିଲା, ସମସ୍ତ ଅଫିସର ଆଜି ମୌଜୁଦ ଥିଲେ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ତ ଅନ୍ the spot B solve ହେଲା ଆଣ୍ଡ ଆମର ହେଲ୍ଥ ଇସ୍ୟୁଜ୍ ବି କିଛି ଲୋକଙ୍କର ଥିଲା, ସର୍ଟ ଆଉଟ୍ କରାହେଇଛି। ଆଣ୍ଡ କନସର୍ନ ଅଫିସିଆଲ୍ସ ଯେଉଁମାନେ, ଯେଉଁ ଇସ୍ୟୁ ଗୁଡ଼ା ଟିକେ ଟାଇମ୍ ଲାଗେ, କନସର୍ନ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର ଲୋକଙ୍କର ସମାଧାନ କରିବେ। ଆଣ୍ଡ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ଅଫିସର ସହିତ ଆମେ ଡିସ୍କସନ୍ ବି କରିଛୁ ଯେ ବିଭିନ୍ନ ସ୍କିମ୍ କେମିତି ପରିଚାଳିତ ହେବ। ଠିକ୍।